ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 11/8/2025 ସୋମବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ବିଭିନ୍ନ ଆବେଗକୁ ପରିପ୍ରକାଶ କରିବେ, ବିଭିନ୍ନ ଆବେଗକୁ ପରିପ୍ରକାଶ କରିପାରିବେ। ୟେଲୋ ରହିଛି CG 4 C 4.1। ଶିକ୍ଷକ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 24 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକାର 35 ପୃଷ୍ଠାରେ ରହିଛି। ଖୁସି ଥିବା ଫୁଲରେ ରଙ୍ଗ ଦିଅ। ଖୁସି ଦେଖାଯାଉଥିବା ମୁହଁ ଫୁଲରେ ରଙ୍ଗ ଦେଇପାରିବେ। ଏଥିପାଇଁ TLM ରହିଛି ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକା, ତା ସହିତ ରଙ୍ଗ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ, ନିଜକୁ ପରିଷ୍କାର ରଖିପାରିବେ। ୟେଲୋ ରହିଛି CG 1 C 1.2। ଶିକ୍ଷକ କାର୍ଯ୍ୟ 1 ରହିଛି ସାବୁନ, ବ୍ରସ୍, ନେଲ୍ କଟର ବ୍ୟବହାର ପଚାରିବି। ଏଥିପାଇଁ TLM ରହିଛି ସାବୁନ, ବ୍ରସ୍, ନେଲ୍ କଟର। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବସ୍ତୁ ମଧ୍ୟରେ ତୁଳନା କରିବେ, ଅଲଗା ଜିନିଷକୁ ଚିହ୍ନଟ କରିପାରିବେ। ୟେଲୋ ରହିଛି CG 8 C 8.5। ଶିକ୍ଷକ କାର୍ଯ୍ୟ 1 ରହିଛି ଅଲଗା ବସ୍ତୁକୁ ଚିହ୍ନଟ କର। ଏଇଭଳି ଫୁଲ, ଧୂପକାଠି, ଟିଭି ଚିତ୍ର ଦେଇଦେବା। ଆମେ ଏଥିରୁ ଅଲଗା ଚିତ୍ରଟି ବାଛିବା ପାଇଁ କହିବା। ଏଥିରୁ ଅଲଗା ଚିତ୍ରଟି ରହିବ ଆମର ଟେଲିଭିଜନ। ଯେହେତୁ ଫୁଲ ଏବଂ ଧୂପକାଠିର ବାସ୍ନା ଶୁଙ୍ଘିବେ ନାକ ଦ୍ୱାରା, କିନ୍ତୁ ଟିଭି ଆଖି ସାହାଯ୍ୟରେ ଦେଖିବେ, ସେଥିପାଇଁ ସେଠି ଅଲଗା ରହିବ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ଚିତ୍ରରେ ରଙ୍ଗ ଦେବେ, ସୂର୍ଯ୍ୟମୁଖୀ ଫୁଲରେ ରଙ୍ଗ ଦେଇପାରିବେ। ୟେଲୋ ରହିଛି CG 12 C 12.1। ଶିକ୍ଷକ କାର୍ଯ୍ୟ 1 ରହିଛି ଡ୍ରଇଂ ଖାତାରେ 6 ପୃଷ୍ଠାରେ ସୂର୍ଯ୍ୟମୁଖୀ ଫୁଲରେ ଚିତ୍ରରେ ରଙ୍ଗ ଦେବା ପାଇଁ କହିବି। ଏଥିପାଇଁ TLM ରହିଛି ଡ୍ରଇଂ ଖାତା। ଆମ ଯେଉଁ ବର୍ତ୍ତମାନ ବିଦ୍ୟାଳୟ ମିଳିଛି ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଡ୍ରଇଂ ଖାତା, ସେଥିରେ ଥିବା ଆମର 6 ପୃଷ୍ଠାରେ ସୂର୍ଯ୍ୟମୁଖୀ ଫୁଲ ଚିତ୍ର ଆମେ କରିବା, ଚିତ୍ରରେ ରଙ୍ଗ ଦେବା ପାଇଁ କହିବା। ପଞ୍ଚମ ପିରିୟଡ଼ 2ଟା 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ସମତାନ ଶବ୍ଦ କହିବେ, ସମତାନ ଶବ୍ଦ କହିପାରିବେ। ୟେଲୋ ରହିଛି CG 10 C 10.6। ଶିକ୍ଷକ କାର୍ଯ୍ୟ 1 ରହିଛି ବର ନର ପରି ନଳର ସମତାନ ଶବ୍ଦ କ'ଣ ହେବ, ଧନର ସମତାନ ଶବ୍ଦ କ'ଣ ହେବ ପଚାରିବା। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ ରହିଛି CG 3 C 3.3। ଶିକ୍ଷକ କାର୍ଯ୍ୟ 1 ରହିଛି ବିଭିନ୍ନ ରଙ୍ଗର ମାଳି ଦେଇ ମାଳ ଗୁନ୍ଥିବା ପାଇଁ କହିବି। ଏଥିପାଇଁ TLM ରହିଛି ମାଳି ସୂତା। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସଜାଇଛି। ବର୍ତ୍ତମାନ ଆମେ 11/8/2025 ସୋମବାର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀର FLN ସପ୍ତାହ 8 ଦିବସ 2ର କାର୍ଯ୍ୟ କରିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ସର୍କଲ ସମୟ, ପ୍ରଥମ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମୌଖିକ ଭାଷାର ବିକାଶ, ଅନୁଭୂତି ଆଧାରିତ ଆଲୋଚନା, ଅନୁଭୂତି ଆଧାରରେ 2-3ଟି ବାକ୍ୟ କହିପାରିବେ। ୟେଲୋ ରହିଛି ECL ପ୍ରଥମ ଶ୍ରେଣୀ ପିଲାଙ୍କର 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର 1.5.1। ଶିକ୍ଷକ କାର୍ଯ୍ୟ 1 ରହିଛି ରକ୍ଷାବନ୍ଧନର ଅନୁଭୂତି 2-3ଟି ବାକ୍ୟରେ ପ୍ରତି ପିଲାଙ୍କୁ କହିବାକୁ କହିବି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ ପଶୁପକ୍ଷୀ, ସପ୍ରସଙ୍ଗ ମୋ ଘର, ଚିତ୍ର ଓ ଲେଖିବା ଉପକରଣ ପରିଚାଳନା କରିବେ, ଚିତ୍ର ଓ ଲେଖିବା ଉପକରଣ ପରିଚାଳନା କରିପାରିବେ। ୟେଲୋ ରହିଛି DG 1 HW 3.18ର C। ଶିକ୍ଷକ କାର୍ଯ୍ୟ 1 ରହିଛି ଡାଇନିଂ ହଲ୍ ଚିତ୍ରରେ ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଚିତ୍ର ଫର୍ଦ୍ଦ ଓ ରଙ୍ଗ। ଏଇଭଳି ଚିତ୍ର ଫର୍ଦ୍ଦ ଦେଇଦେବା, ମଝିରେ ଲାଲ ରଙ୍ଗ ଦେବା ପାଇଁ କହିବା, ତା ଚାରିପାଖରେ ନୀଳ ରଙ୍ଗ ଦେବା ପାଇଁ କହିବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ଡିକୋଡ଼ିଂ ଓ ଲିଖନ, ମ ପ ଯୁକ୍ତାକ୍ଷର ଶବ୍ଦ ପଠନ, ଏଇ ଯୁକ୍ତାକ୍ଷର ଶବ୍ଦ ପଢ଼ି ଲେଖିପାରିବେ। ECL 1.5.5ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଏହା ଆମର ହସଖୁସି ବହିର 69 ପୃଷ୍ଠାରେ ରହିଛି।
ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ରମ୍ଭା ନୂଆ ଜାଗା ଦେଖିଲା ବିଷୟର। ତାପରେ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 8 ଦିବସ 2ର କାର୍ଯ୍ୟ କରିବା। ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ପଠନ ଓ ଲିଖନ, ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତକର 44 ପୃଷ୍ଠାର କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ତା ସହିତ ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11:45ରୁ 12:30। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପଶୁପକ୍ଷୀ, କହିଲ ଦେଖି ମୁଁ କିଏ, ତା ସହିତ କାର୍ଯ୍ୟଫର୍ଦ୍ଦ 44। ଚିତ୍ର ଦେଖି ଗପରେ ଥିବା ଚରିତ୍ରମାନଙ୍କର ନାମ କହିବେ। ଚିତ୍ର ଦେଖି ଗପରେ ଥିବା ଚରିତ୍ରମାନଙ୍କର ନାମ କହିପାରିବେ। ୟେଲୋ ରହିଛି DG 2 ECL 1.3.9। ଶିକ୍ଷକ କାର୍ଯ୍ୟ 1 ରହିଛି ଚାରି ସାଙ୍ଗ ଗପ କହିବି ବା ମୋବାଇଲରେ ଶୁଣେଇବେ ଚାରି ସାଙ୍ଗ ଗପ କାଢ଼ିକି, ପରେ ଗପରେ କିଏ କିଏ ଅଛନ୍ତି ପଚାରିବି। ଶିକ୍ଷକ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 44 କରାଇବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ଗଳ୍ପର ଚିତ୍ର କାର୍ଡ଼, ତା ସହିତ ଆମର ବିଦ୍ୟା ପ୍ରବେଶ ଶିକ୍ଷକ ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା ନେବା, ତାର 44 ପୃଷ୍ଠା କରାଇବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ଦୁଇଟି ପିମ୍ପୁଡ଼ି, ସହଭାଗୀ ପଠନ, ଶିକ୍ଷକଙ୍କ ସହାୟତାରେ ଗପଟିକୁ ପଢ଼ିପାରିବେ। ECL 1.5.6। ଶିକ୍ଷକ କାର୍ଯ୍ୟ 1 ରହିଛି ଦୁଇଟି ପିମ୍ପୁଡ଼ି ଗପ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ 2-3 ଥର ପଢ଼ାଇବି। ଏଥିପାଇଁ TLM ରହିଛି ଦୁଇଟି ପିମ୍ପୁଡ଼ି ଗଳ୍ପ କାର୍ଡ଼ ନେବା। ଚତୁର୍ଥ ପିରିୟଡ଼ 12:30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପଶୁପକ୍ଷୀ, କମ୍ ବେଶୀ ଖେଳ, କମ୍ ବେଶୀ ତୁଳନା କରିପାରିବେ, କମ୍ ବେଶୀ କହିପାରିବେ। ୟେଲୋ ରହିଛି DG 3 IL 3.23। ଶିକ୍ଷକ କାର୍ଯ୍ୟ 1 ରହିଛି ଗୋଲାକାର ଠିଆ କରେଇ ଛୋଟ ମାଠିଆ ଓ ବଡ଼ ମାଠିଆ ଖେଳ ଖେଳାଇବି। ଗୋଲାକାର ଠିଆ କରିଦେବା, ଯେଉଁ ପିଲା ପାଖରେ ଆମେ ଛୋଟ ମାଠିଆ କହିବା ସେ ବଡ଼ ମାଠିଆର ଆକୃତି ଦେଖାଇବ ଏବଂ ଯେଉଁ ପିଲା ପାଖରେ ବଡ଼ ମାଠିଆ କହିବା ସେ ଛୋଟ ମାଠିଆର ଆକୃତି ଦେଖାଇବ। ଏଇଭଳି ସୂଚନା ଦେବା, ଯିଏ ସେଥିରୁ ଅଲମ ବିଲମ କରିବ ସିଏ ଖେଳରୁ ଆଉଟ୍ ହେବ। ଚତୁର୍ଥ ପିରିୟଡ଼ 12:30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ମୁଖ୍ୟ ପ୍ରସଙ୍ଗ ଚତୁର୍ଥ ପିରିୟଡ଼ରେ। ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କରିବା ଗଣିତ, କାହା ସ୍ଥାନ କେଉଁଠି ଜାଣିବା, ପୂରଣବାଚକ ସଂଖ୍ୟା କହିବେ, ସାମଗ୍ରୀ ବ୍ୟବହାର କରି ସ୍ଥାନ ନିରୂପଣ କରିପାରିବେ। ୟେଲୋ ରହିଛି ILM 5.10। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏଥିପାଇଁ TLM ରହିଛି ଆମର ପୂରଣବାଚକ ସଂଖ୍ୟା କାର୍ଡ଼, ତା ସହିତ ଆମେ ଗଣିତ ଖେଳ ବହିର 48 ପୃଷ୍ଠା ନେବା। ଏଇଭଳି ଭାବରେ ଆମ ଚତୁର୍ଥ ଶ୍ରେଣୀର ସରିଯାଇଛି। ବର୍ତ୍ତମାନ ଆମେ ପଞ୍ଚମ ଚତୁର୍ଥ ପିରିୟଡ଼ ସରିଯାଇଛି। ବର୍ତ୍ତମାନ ଆମେ ପଞ୍ଚମ ପିରିୟଡ଼ 2ଟା 2:40। ପ୍ରଥମ ଶ୍ରେଣୀ ପିଲାଙ୍କର କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, ରଚନା ଓ କଳ୍ପନା ଶକ୍ତିର ବିକାଶ, ସୂର୍ଯ୍ୟମୁଖୀ ଫୁଲରେ ରଙ୍ଗ ଦେଇପାରିବେ। ୟେଲୋ କୋଡ଼ ରହିଛି HW 4.18 କ। ଶିକ୍ଷକ କାର୍ଯ୍ୟ 1 ରହିଛି ଡ୍ରଇଂ ଖାତାର 6 ପୃଷ୍ଠା ଥିବା ସୂର୍ଯ୍ୟମୁଖୀ ଫୁଲରେ ରଙ୍ଗ ଦେବା ପାଇଁ କହିବି। ଏଥିପାଇଁ TLM ରହିଛି ଡ୍ରଇଂ ଖାତା ରଙ୍ଗ। ଯେଉଁ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ପିଲାଙ୍କ ଯେଉଁ ରହିଛି ଡ୍ରଇଂ ଖାତା ମିଳିଛି ବିଦ୍ୟାଳୟମାନଙ୍କରେ, ସେଇ ଡ୍ରଇଂ ଖାତା ଥିବା ସୂର୍ଯ୍ୟମୁଖୀ ଫୁଲ ଚିତ୍ରରେ ରଙ୍ଗ ଦେବା ପାଇଁ କହିବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 8 ଦିବସ 2, ସାନ ବଡ଼ ସଂଖ୍ୟା ଚିହ୍ନିବେ, 2 ଅଙ୍କ ବିଶିଷ୍ଟ ସାନ ବଡ଼ ସଂଖ୍ୟା ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.10। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟ ପୁସ୍ତକର 52 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ଷଷ୍ଠ ପିରିୟଡ଼ 2:40ରୁ 3:20। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ନିର୍ଦ୍ଦେଶିତ ଖେଳ, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼ ରହିଛି HW 4.8। ଶିକ୍ଷକ କାର୍ଯ୍ୟ 1 ରହିଛି ରୁମାଲ ଚୋରି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ରୁମାଲ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ରମ୍ଭା ନୂଆ ଜାଗା ଦେଖିଲା, ବିଭିନ୍ନ ଅନୁଷ୍ଠାନର ନାମ କହିପାରିବେ, ବିଭିନ୍ନ ଅନୁଷ୍ଠାନର ନାମ କହିପାରିବେ। ଏଥିପାଇଁ ୟେଲୋ କୋଡ଼ ରହିଛି IL 5.2ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ଚିତ୍ର ଦେଖି ଚିତ୍ରର ନାମ ଲେଖିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଦ୍ୟାଳୟ, ଡାକ୍ତରଖାନା, ଡାକଘର, ଗ୍ରାମ ପଞ୍ଚାୟତ ଏସବୁ ଅନୁଷ୍ଠାନର ଚିତ୍ରଫର୍ଦ୍ଦ ଦେବା, ସେ ଚିତ୍ର ତଳେ ଚିତ୍ରର ନାମ ଲେଖିବେ। ସପ୍ତମ ପିରିୟଡ଼ 3:20 4ଟା। ପ୍ରଥମ ପିଲାଙ୍କର ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରିବି। ଦ୍ୱିତୀୟ ପିଲାଙ୍କର ରହିଛି ଚିତ୍ରାଙ୍କନ, ରଚନା ଓ କଳ୍ପନା ଶକ୍ତିର ବିକାଶ, ଆଇସ୍କ୍ରିମ୍ ଚିତ୍ର ଅଙ୍କନ କରିପାରିବେ। ୟେଲୋ କୋଡ଼ ରହିଛି HW 5.16। ଶିକ୍ଷକ କାର୍ଯ୍ୟ 1 ରହିଛି ଆଇସ୍କ୍ରିମ୍ ଚିତ୍ର କରି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଡ୍ରଇଂ ଖାତାର 4 ପୃଷ୍ଠା ଥିବା ଆଇସ୍କ୍ରିମ୍ ଚିତ୍ରଟି ନେବା। ଏଇଠି ଆମର ରହିଛି ଏଇ ଯେଉଁ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଡ୍ରଇଂ ଖାତା ବର୍ତ୍ତମାନ ବିଦ୍ୟାଳୟମାନଙ୍କ ଦିଆଯାଇଛି, ତାର 4 ପୃଷ୍ଠା ଯେଉଁ ରହିଛି ଆଇସ୍କ୍ରିମ୍ ଚିତ୍ର, ସେଇ ଚିତ୍ର କରି ରଙ୍ଗ ଦେବା ପାଇଁ କହିବା। ଏଇଭଳି ଭାବରେ ଆମର 11/8/2025 ସୋମବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।